ନମସ୍କାର, ମୋ ସବୁ ଭିଉଅର୍ସମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼୍ ପିଜାର ରେସିପି ନେଇ ଆସିଛି। ଏଇଟା ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏବଂ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ତେବେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆମର ବ୍ରେଡ଼୍ ପିଜା ବନେଇବା ପାଇଁ ମୁଁ 3ଟି ବ୍ରେଡ଼୍ ନେଇଛି, ତା'ର ସାଇଡ଼୍ ଗୁଡ଼ିକୁ ମଧ୍ୟ କାଟି ନେଇଛି। ଆପଣ ଟମାଟୋ ସସ୍ କିମ୍ବା ପିଜା ସସ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋ ସସ୍ ୟୁଜ୍ କରୁଛି। ଏମିତି ମୁଁ ସବୁ ଟମାଟୋ ସସ୍ ବ୍ରେଡ଼୍ରେ ଆପ୍ଲାଏ କରିନେଇଛି। ମୁଁ ଏମିତି କ୍ୟୁବ୍ ସେପ୍ର ଚିଜ୍ ନେଇଛି, ଏହାକୁ ଆମେ ଗ୍ରେଟ୍ କରିନେବା। ଆମର ସବୁ ବ୍ରେଡ଼୍ରେ ଆମେ ଏମିତି ଗ୍ରେଟ୍ କରିକି ଚିଜ୍ ନେଇଯିବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଚିଜ୍ ଗୁଡ଼ିକୁ ନେଇଯାଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଏମିତି କ୍ୟୁବ୍ ସେପ୍ରେ କାଟିଛି, ଆପଣ କୋବି ସେପ୍ରେ ନେଇପାରିବେ। ଏବେ କିଛି ଟମାଟୋ ଆଡ଼୍ କରିନେଉଛି। ଟମାଟୋକୁ ବି ମଧ୍ୟ କ୍ୟୁବ୍ ସେପ୍ରେ କାଟିଛି, ତା'ର ଭିତର ପାର୍ଟକୁ କାଢ଼ି ନେଇଛି, କେବଳ ଆମର ଟମାଟୋକୁ ନେଉଛି। କିଛି ଗ୍ରୀନ୍ କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି। ଏବେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଚିଲି ଫ୍ଲେକ୍ସଟା ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, ଆପଣଙ୍କୁ କମ୍ କିମ୍ବା ବେଶୀ ରାଗ ଦରକାର। କିଛି ମକାକୁ ମୁଁ ଏମିତି ଆଡ଼୍ କରିନେଉଛି। ଏବେ କିଛି ପିଜା ସିଜନିଂ ବା ପିଜା ହର୍ବ ଆଡ଼୍ କରିନେଉଛି। ଆମର ସବୁ ଜିନିଷ ବହୁତ ବଢ଼ିଆ ସେ ଆସେମ୍ବଲ୍ ହେଇଯାଇଛି। ଏବେ ତା ଉପରେ ଆଉ କିଛି ମୁଁ ଚିଜ୍ ଗ୍ରେଟ୍ କରିନେଉଛି। ଏହାଦ୍ୱାରା ଆମ ବ୍ରେଡ଼୍ ପିଜାଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ଆମ ବ୍ରେଡ଼୍ ପିଜାଟି ରେଡ଼ି ହେଇଯାଇଛି। ଆମେ ଏହାକୁ ତାୱା ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିନେଇଛି। ଏବେ କିଛି ବଟର୍ ଆଡ଼୍ କରିନେଉଛି। ଆମ ବଟର୍ଟା ମେଲ୍ଟ ହେଇଗଲାଣି। ଏବେ ଆମେ ବନେଇକି ରଖିଥିବା ଆମ ବ୍ରେଡ଼୍ ପିଜାକୁ ରଖିନେବା। ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିନେବା, ଯାହାଦ୍ୱାରା ଆମ ଚିଜ୍ଟା ମେଲ୍ଟ ହେଇଯିବ। ଆମର 3 ମିନିଟ୍ ହେଇଗଲାଣି। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଆମ ଚିଜ୍ ଗୁଡ଼ାକ ମେଲ୍ଟ ହେଇଯାଇଛି ଏବଂ ସବୁ ଜିନିଷ ଆମର କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଆପଣମାନେ ଏହି ରେସିପିଟିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ ଆମ ବ୍ରେଡ଼୍ ପିଜାଟି ସର୍ଭ ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣ ଆଗକୁ ମୋର ଏମିତି ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇପାରିବେ।